ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ବିନ୍ଦାସ ଅଛି, ବାସ୍ ଟିକେ ହଇରାଣ ହେଉଛି, ଆଉ ସେଇଟା ପୁଣି ମୋ ଶ୍ରୀ ମାମା ପାଇଁ। ଶ୍ରୀ ମାମା ଏବେ ବହୁତ ଦୁଷ୍ଟ ହେଉଛି ଆଉ ବହୁତ ହିଁ ହଇରାଣ କରୁଛି। ଯେତିକି ଯେତିକି ବଡ଼ ହେଉଛି, ସେତିକି ସେତିକି ମୋତେ ହଇରାଣ କରୁଛି। ମାନେ ମୁଁ କାହା ସହ ଫୋନ୍ରେ ବି ଟିକେ କଥା ହେଇପାରୁନି। ଆଉ ବ୍ଲଗ୍ କ'ଣ ବନେଇବି? ତ ମୁଁ ବ୍ଲଗ୍ ବି ହେଲେ ଠିକ୍ସେ ବନେଇ ପାରୁନି। ବୋଧେ ଲାଷ୍ଟ ବ୍ଲଗ୍ ମୋର ଥିଲା ଜନ୍ମାଷ୍ଟମୀର ଯେଉଁ ମୋ ଭାଇ ଆସିଥିଲେ, ତ ସେଇଟା ବୋଧେ ମୋର ଲାଷ୍ଟ ବ୍ଲଗ୍ ଥିଲା। ଆଉ ତାପରେ ବୋଧେ ମୁଁ ବ୍ଲଗ୍ ବନେଇ ନା, ତା ବ୍ଲଗ୍ ଥିଲା ମୋର ମୀନା ବଜାର ବ୍ଲଗ୍ଟା। ନଡ଼ିଆ ଫଟା ଶ୍ରୀ, ନଡ଼ିଆ ଫଟେଇ ଦେଲୁ ଦିଦି ସହ। ସେ ଦେଖେଇବ ମୁଣ୍ଡ, ତୁ ମୁଣ୍ଡରେ ଘାସ ଫୁଟ। ଏ ଢୁ, ଏ ନଡ଼ିଆ ଫାଟିଲା। ଆଉ ଟିକେ, ଆଉ ଟିକେ। ତୁ ଡାକି, ସେ ଅନେଇଲେ, ତତେ ଅନେଇଲେ ମୁଁ ନଡ଼ିଆ ଫଟେଇବ। ନଡ଼ିଆ ଏଇ ଲଢୁ। ହଁ, ଆଉ ଟିକେ, ଆଉ ଟିକେ। ତୁ ଟିକେ ଦୂରରେ ରଖୁନୁ, ସେ ମନକୁ ତା ମୁଣ୍ଡ ଆଣିବ। କରିବ, କରିବ। ମାମୁନୁ, ଟିକେ ଦିଦିର ନଡ଼ିଆ ଫଟେଇ ଦେଲୁ। ଦିଦି ସହିତ ନଡ଼ିଆ ଫଟେଇ ଦେଲୁ। ଦିଦି ସହିତ ଟିକେ ନଡ଼ିଆ ଫଟେଇ ଦେଲୁ। ଢ ଏ ବିକୁଡୁ ଖୁଆଇ ଦଉଛି। ଇଏ ଭଲ ଦେଖିଲୁ, ତତେ ବିକୁଡୁ ଖୁଆଇଦେଲା। ଦି ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ। ମାମା ନୁହେଁ ତ ନଡ଼ିଆ ଢୁ କରିକି ତୋ ମୁଣ୍ଡରେ ସିନ୍ଦୁର ଲାଗିଯାଇଛି ନା ଲୋ ମା? ଆଡେ ଟିକୁ ନଡ଼ିଆ ଢୁ କରିଦେଲୁ ତାକୁ ଟିକେ ଦେଖେଇଦେ ମୁଣ୍ଡ, ସେ ନଡ଼ିଆ ଢୁ କରିବ। ସେ ଦୂରେଇକି ରଖ। ନଡ଼ିଆ ଢୁ, ନଡ଼ିଆ ଢୁ ଶ୍ରୀ, ନଡ଼ିଆ ଢୁ, ନଡ଼ିଆ ଢୁ। ଏଇ ଦେଖିଲୁ? ହଁ, ସେମିତି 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 କର, ସେମିତି କର। ଏଇ ଢୁ। ତୁ ଦୂରେଇକି ରଖିଲେ ସେ ନଡ଼ିଆ ଢୁ କର। ତୁ ଲଗେଇ ଦଉଛୁ ଆଉ। ହଁ, ନେ, ଆଉ ଗୋଟେ ଦିଦି ଦେଲା, ଧ। ନୋ, ତଳେ ଏମିତି କରନ୍ତିନି ବିସ୍କୁଟକୁ। ଖାଦ୍ୟ ଜିନିଷ ଏମିତି କରନ୍ତିନି ମାମା, ଲକ୍ଷ୍ମୀ ମା। ଖାଦ୍ୟ ଜିନିଷ ମାମାମ କରିଦିଅ। ହୁଁ, ମାମାମ କରିଦିଅ। ତାକୁ ଗୋଟେ ଦେଲା, ସେ ମାଗୁଛି। ଦିଦି ଦଉନି ମାମୁନୁ। ଗୁଡ ଗାର୍ଲ। ଇଏ ବୋଉଲୋ, କେମିତି ହଉଛି ଦେଖେ। ଜାଗା ହଉନି ପାଟିରେ ଲୋ। ଶ୍ରୀ, ଦିଦି ଦେଲା ବିକୁଟୁ। ହଁ, ମାମାମ କରିଦିଅ, ମାମାମ କରିଦିଅ। ଆଉ ଟମି ଏଇଠି ଶୋଇଛି। ଟମି ବିଚାରି ଶୋଇଛି। ତା ଆଗରେ କଣ ଜନ୍ଦା ଚାଲୁଛି ନା କଣ ଲୋ? ହଁ ତ। ଆଉ ଆଜି ଶ୍ରୀର ମନ ଦୁଃଖ, ଦିନଟା ଆଗ କାନ୍ଦୁଛି, କାହିଁକି ନା ତା ଗାଡ଼ିଟା ଆଜି ଧୁଆ ହେଇଯାଇଛି ଆଉ ତା ଗାଡ଼ି ଆଜି ଶୁଖିନି, ସେଇଥିପାଇଁ ତା ମନ ଦୁଃଖ। ଏ 2 ଦିନ ହେଲାଣି ପୁରା ଜୋରସେ ଖରା ହେଉଛି, ଆଉ ଖରାକୁ ବି ମୁଁ ଅନେଇ ପାରୁନି। ଏ ଖରାରେ ଟମିକୁ ମୁଁ ଆଣିଛି ବାହାରକୁ ବୁଲେଇବା ପାଇଁ। ସେ ପିଲା ଆସିକି କୁଆଡ଼େ ବୁଲୁଛି, ଆଉ ମୁଁ ତା ପଛେ ପଛେ ଠିଆ ହେଇଛି। ଏଇଠି ଗେଟ୍ ପାଖରେ ଛିଡ଼ା ହେଇଛି। ସେ ଯାଇଛି, ସେ ଆସିଲେ ମୁଁ ପୁଣି ଗେଟ୍ ଦେଇକି ଯିବି। ସେ ବୁଲୁଛି, ମୋତେ ଖରାରେ ଠିଆ କରେଇ ଦେଇକି। ଯେଉଁ ଖରା ହେଉଛି, ବର୍ତ୍ତମାନ ଟାଇମ୍ 2ଟା କି 2:30 ହେଇଥିବ, ଏତେ ଜୋରସେ ଖରା କହିବାର ନାହିଁ। 2 ଦିନ ହେଲାଣି ପୁରା ଜୋରସୋରିଆ ଖରା ହେଉଛି ଆମ ପଟେ। ସେଇଠି ସେ କେମିତି ଠିଆ ହେଇଛି ଦେଖ ଖରାରେ। ମୋତେ ଠିଆ କରେଇଛି, ସେ ବି ହେଲେ ଠିଆ ହେଇଛି। ଏ ଟମି, ତୁ ଆସିଲୁ ଘରକୁ ଆସେ। ବୁଲୁଛି, ଡାକିଲେ ଶୁଣୁନି। ଏ ତୁ ଥା, ମୁଁ ଯାଉଛି। ଆସିଲୁ? ଖରା ହଉଛି, ମଣିଷ ସିଝିଯିବ। ଚୁଇଁ ସେଇଠି ଶୋଇପଡ଼ିଛି କାର୍ ତଳେ। ଆସେ, ଜଲ୍ଦି ଆସେ। ସାଙ୍ଗ ପାଇଗଲା, ସେଠି ଖେଳିଲା। ତତେ ଡାକୁଛି ଟିକେ ଘରକୁ ଆସେ ବୋଲି। ଟମି।
ଖରା ହଉଛି, ଜାଣିପାରୁନୁ ନା? ଚାଲ ଘର ଚାଲ, ବେଶୀ ଦୁଷ୍ଟ ହଉଛି। ଚାଲିଲା ଘର। ଏ ରାଜହଂସ ପାରା କେତେଟା ଯୋଡ଼େ ଚା। ଏ ରାଜହଂସ ପାରା ଆମର ଦିଟା ଆଣା ହେଇଯାଇଛି। ଆଉ ସେଇଟା ପୁରା ପର ଟେକିକି ଅଛି। ସେ ପଛ ପାରାଟା ବଢ଼ିଆ ସୁନ୍ଦର ଦେଖାଯାଉଛି ବେଶୀ ନା ଲୋ ମା? ଧାନ ବସ୍ତା ଥୁଆ ହେଇଛି, ଧାନ ଖାଅ। ଯିବା ଘରକୁ। ଆଉ ସବୁ ପାରା ବାହାରେ ଅଛନ୍ତି, ଏ ଦିଟା ଘରେ ଅଛନ୍ତି। ଦିଟା ପାରା କାଇଁ ଆମ ପାରା ଲୋ ମା? ଦେଖ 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 ପାରା। ଦେଖ ଆଇଲା। ହେଲୋ, ରାଜହଂସ ପାରା ଆଇଲା। ଦେଖି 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 ମାମୁନୁ, ମାମୁନୁ ଦେଖିଲା ଆମ ରାଜହଂସ ପାରା କେମିତି ଆସୁଛି ଆମ କତିକି। ଏଇ ରେ, ଆଉ ଗୋଟେ ଆମ ପଛପଟେ। ହଁ, ଚାଲ ଯିବା ଘରକୁ ଯିବା। ଏଇଠି ଗୋଟେ ଅଛି। ତମେ ଥାଅ ଦି ଜଣ, ଆମେ ଯାଉଛୁ ଘରକୁ। ବାଏ ବାଏ। ଚାଲ ଯିବା ଘରକୁ। ଆଜବେଷ୍ଟ ଉପରେ ବସିଛନ୍ତି ଆଉ ଗୋଟେ। ଦେଖେ ମାମୁନୁ, ଦେଖେ ଦେଖେ, ଆଜବେଷ୍ଟ ଉପରକୁ ଦେଖେ, ଆଜବେଷ୍ଟ ଉପରେ ଦେଖେ ବସିଛନ୍ତି। ଏଇଠି ପାରା ଘର। ବାପା, କଳାଟା ମିଳିଲା କି ପୁଣି? ହଁ ବା, କଳାଟା କୁଆଡ଼େ ହଜି ଯାଇଥିଲା ବୋଲି ମା କହୁଥିଲେ। ଓହୋ, ଏଇଠି ଅଛନ୍ତି ତିନିଟା, ଉପରେ ପାଞ୍ଚଟା, ଏଠି ତିନିଟା, ଆଠଟା। ସ୍ତ୍ରୀ ଏମିତି ହଇରାଣ କରୁଛି, ଆଉ ମୁଁ କାହା ସହ ବି ତ ଫୋନ୍ରେ କଥା ହେବନି, ଆଉ ବ୍ଲଗ୍ କ'ଣ ବନେଇବି? ବ୍ଲଗ୍ ବନେଇବାକୁ ବି ଟାଇମ୍ ହେଉନି, ଆଉ ବ୍ଲଗ୍ ବନେଇଲେ ବି ହେଲେ ଏଡ଼ିଟିଂ କରିବାକୁ ବି ମୋତେ ଟାଇମ୍ ହେଉନି, ଯେଉଁଥିପାଇଁ ମୁଁ ବହୁତ ହିଁ ହଇରାଣ ହେଉଛି। ଏକୁଟିଆ ମଣିଷ ତ, ପିଲା ଆଜିକାଲି ସବୁ ପିଲା ତ ଦୁଷ୍ଟ, ତ ସିଏ ବି ହେଲେ ଦୁଷ୍ଟ ହେଉଛି। ଏତେ ଭିତରେ ମୋତେ ପୁଣି ଏ ସବୁ ଭିତରେ ମୋତେ ପୁଣି ସ୍ତ୍ରୀର ଦାୟିତ୍ୱ ନେବାର ଅଛି, ଘର କାମ କରିବାର ଅଛି, ପୁଣି ମୁଁ ନିଜ କାମ କରିବାର ଅଛି, ତା ଭିତରେ ବାବୁଙ୍କ କାମ କରିବାର ଅଛି। ଆଉ କେତେବେଳେ ବ୍ଲଗ୍ ବନେଇବି? ବହୁତ ହିଁ ହଇରାଣ ହେଉଛି। ବାବୁ ବି ମୋତେ ବହୁତ ହେଲ୍ପ କରୁଛନ୍ତି, ଘର କିଛିଟା କାମରେ ହେଲ୍ପ କରିଦେଉଛନ୍ତି, ତାଙ୍କ ନିଜ କାମ ବି ହେଲେ ସେ କିଛିଟା ନିଜେ କରିଦେଉଛନ୍ତି, କାହିଁକିନା ସେ ଜାଣିଛନ୍ତି ନା ସ୍ତ୍ରୀ ଏବେ ହଇରାଣ କରୁଛି। ତ ଦୁଇ ଜଣ ଯାକ ମିଶି ମାସିକି ଯାହା ସବୁ କାମ କରିଦେଉଛୁ। ନହେଲେ ଯଦି ବାବୁ ବି ହେଲ୍ପ କରିନଥାନ୍ତେ, ମୁଁ ପୁରା ହଇରାଣ ହେଇଯାନ୍ତି। ଯେଉଁ ଦୁଇଟା ଖାଉଛି, ସେ ଦୁଇଟା ଖାଇ ବି ହେଲେ ପାରୁନଥାନ୍ତି ଯଦି ବାବୁ ମୋତେ ହେଲ୍ପ ନ କରୁଥାନ୍ତେ। Thank ଗଡ଼୍, ବାବୁ ମୋତେ ହେଲ୍ପ କରିଦେଉଛନ୍ତି, ଯେଉଁଥିପାଇଁ ମୁଁ କିଛିଟା ତ୍ରାହି ପାଇଯାଉଛି। ତ ଚାଲନ୍ତୁ, ଏ ଭିତରେ ମୁଁ ବ୍ଲଗ୍ ବନେଇଲା ଭିତରେ ଟିକେ କ୍ଷୀରଟାକୁ ବି ଗରମ କରିଦେଇଥିଲି ଯେ ସେ କ୍ଷୀର ଉତୁରି ପଡ଼ିଲା। ଦେଖିପାରୁଥିବେ ଏଇଠି କେମିତି କ୍ଷୀର ଉତୁରି ପଡ଼ିଛି ମୋର। ଆଉ ଏପଟ ସାଇଡ଼ରେ ଶ୍ରୀର ଆପୁଲ ସିଝା ହେଇଛି, ସେପଟ ସାଇଡ଼ରେ କ୍ଷୀର। ତ ଏମିତି ହିଁ ମୋର ଚାଲିଛି, ଦିନ ବିତି ଯାଉଛି, କେତେବେଳେ ସମୟ ପଳାଉଛି ଜଣା ପଡ଼ୁନି। ଆଉ ଚାଲିଛି ଏମିତି ଦିନ ମୋର। ତ ଏଇ ବ୍ଲଗ୍ଟା ବୋଧେ ମୁଁ ବେଶୀ ମୋର ଲମ୍ବା କରିପାରିବିନି। ଯାହା ଏକ୍ସଟ୍ରା ଏତିକି ମୋର, ଯାହା ଏତିକି ବ୍ଲଗ୍ ବନେଇଲି, ଆଉ ଯାହା କିଛି ବି ଆଡ଼୍ ହେବ ସବୁ ମୋ ସ୍ତ୍ରୀର ହିଁ ବ୍ଲଗ୍। ତ ଚାଲନ୍ତୁ ଦେଖନ୍ତୁ ମୋ ସ୍ତ୍ରୀ କେମିତି ଦୁଷ୍ଟାମି କରୁଛି। ବ୍ଲଗ୍ଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସ୍ତ୍ରୀ ଏବେ ଶୋଇଛି ବୋଲି ମୁଁ ଟିକେ ବ୍ଲଗ୍ ବନେଇଲି, ଯେଉଁଟାକି 5ରୁ 10 ମିନିଟ୍ ଭିତରେ ବୋଧେ ବ୍ଲଗ୍ଟି ବନେଇଛି। ତା ଭିତରେ ପୁଣି କିଛିଟା ଏଡ଼ିଟିଂରେ କଟିଯିବ। ତ ଏବେ ବସି ପଡ଼ିବି ଯାଉଛି। ଆଜି ତ ଗୁରୁବାର, ଶୋଇବିନି। ତ ବସିକି ଏବେ ଭିଡ଼ିଓ ଏଡ଼ିଟିଂ କରିବି। କିଛିଟା ସର୍ଟ ଭିଡ଼ିଓ ଅଛି ଏଡ଼ିଟିଂ କରିବାକୁ, ତାକୁ କରିବି। ତ ଏ ବ୍ଲଗ୍ଟାକୁ ବି ହେଲେ ଏଡ଼ିଟିଂ କରିବି। ତା ଭିତରେ ଶ୍ରୀ ଉଠି ହିଁ ପଡ଼ିବ, ଯେଉଁଟାକି ମୋର କମ୍ପ୍ଲିଟ୍ ହେଇପାରିବନି କାମ। ତ ଚାଲନ୍ତୁ, ଚାଲିଲେ ବି ମୋ କାମ କରିବାକୁ। ଆଉ ଆପଣମାନେ ବି ଆପଣମାନଙ୍କ କାମ କରି ଚାଲନ୍ତୁ, ମୋର ବ୍ଲଗ୍ଟିକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଏପଟୁ କଣ ତାକେ ଶ୍ରୀ ଚିହ୍ନି ପାରୁନି ଚିକୁଲିକୁ। ଚିକୁଲି ନଣ୍ଡା ହେଇଯାଇଛି, ଶ୍ରୀ ଚିହ୍ନି ପାରୁନି। କିଏ ଲୋ ମାମା ସିଏ?
ନଣ୍ଡା ହେଲେ ଟିକେ ବଡ ପିଲା ହେଲେ ଦେଖାଯାଉଛି, ଦେଖାଯାଉନି? ନାଇଁ ନାଇଁ।
କଣ କହିଲା?
ତୋ ମା ବାଲାକୁ ତ ନଣ୍ଡା ହେଲେ ନା। ତା ମା କହୁଛି, କିଏ ପଚାରିଲେ କହିବି ମୋ ମା ମରିଗଲା ତ ମୁଁ ନଣ୍ଡା ହେଲି।
କହିଲା, ମତେ ଜ୍ୱର ହେଇଥିଲା ଯେ ମୁଣ୍ଡରେ ଉକୁଣି ହେଇଥିଲା, ମୁଁ ନଣ୍ଡା ହେଲି। ମାମୁନୁ, ଏଇଟା କିଏ ଆଇଥିଲା ଆମ ଘରକୁ? ହୁଁ?
ତାକୁ ଦେଖିଛି।
ସେ ଖାଲି ଅନଉଛି, ହେଲେ ଚିହ୍ନି ପାରୁନି। ନା, ଦିନେ ଦି ଦିନ ଟିକେ ଚିହ୍ନି ପାରିବନି। ମୁଁ ପା ଦିଦି ଲୋ ଶ୍ରୀ। ମୋର ଉକୁଣି ହେଇଥିଲା ବୋଲି ମୁଁ ନଣ୍ଡା ହେଇଗଲି। ଏରା ଆହାରି ଆହାରି ଆହାରି, ଟମି କତୁରୁ ଆହାରି, ଟମି ଖାଉଛି। କିନ୍ତୁ ଅନଉଛି ଦେଖ ତାକୁ, କିନ୍ତୁ ଅଚିହ୍ନା ଭଳିଆ। ଡାକେ ଚିକୁ, ଡାକେ, ଡାକୁନୁ। ସେ ହସୁନି ବି ହେଲେ ଟିକେ।
ଗୋଟେ ନଣ୍ଡା କରିକି।
ଡାକେ ଡାକେ। କପଡ଼ା, ତୁ ଆଗ ତାକୁ ଡାକେ।
ଦେଖିକିରି ନଡିଆ ପାଟିଯିବ।
ଇୟା କହିବା କଥା, ମୁଁ ଏଇଠି ପଇଲେ ମତେ ସିଏ ଆସିବ ଉଠେଇବାକୁ, ହେଲା। ସେ ଆଗରୁ ଖେଳନ୍ତି ତ, ଏଇଟା ତ ଚିହ୍ନି ପାରୁନି ଆଉ।
ଗୋଡ କାଢେ, ଗୋଡ କାଢେ, ଗୋଡଟା କାଢେ ଖାଇ।
ଏଟା କିଏ ଲୋ ମା, ନଣ୍ଡା ମୁଣ୍ଡିଆଟା ଆମ ଘରକୁ ଆଇଛି? ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଇଦେଲୁ ଗୋଟେ ଗୀତଟା, ଗୀତ ଗାଇଦେଲୁ।
ଡାଇପର ଗାଡ଼ି ଟିକେ ଠିଆ କର, ଗାଡ଼ି ଯିବ ବୁଲି।
ଚିକୁଲି ବଢିଆ ଗାଇବ ବା। ଆରଥର ଯୋଉ ନଣ୍ଡା ହେଇଥିଲା ବଢିଆ ଗାଉଥିଲା। ଚିକୁ, ଟିକେ ଗାଇଦେଲୁ ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଦାଦାକୁ ଆସିନି, ଟିକେ ଦାଦାକୁ ଶିଖେଇଦେଲୁ। ଦାଦା ଟିକେ ଶିଖେଇଦେଲୁ ଗୀତଟା, ଦାଦାକୁ ଆସିନି।
ମୋ ଝିଅ ପୁରା କାଠ ହେଇଯାଇଛି।
ଏଇଟା କିଏ ଆମ ଘରକୁ ଆଇଛି? ଡାକେ ଡାକେ ଚିକୁ, ଆସ। ଏଇଆଡ଼େ ଇଆଡ଼େ, ସିଆଡ଼େ କୁଆଡ଼େ ଗେଲି ମା, ଏଇଆଡ଼େ ଆସ। ହସୁଛି ସେ। ଏଇ ତାପରେ ଚଢିଯିବୁ ଲୋ। ଦେଖାଯାଉଛି କିଲୋ ମାମୁନୁ? କି ଯାଉଛି ଦେଖ, ବେଙ୍ଗ ଡେଇଁଲା ଭଳିଆ। ହଁ ହଁ, ଆସ ଆସ ଆସ। ପୁରା ତାର ଲାଗି ଯାଉଛି ଦେଖୁନ। ସେଠୁ ବୁଲିକି ଆସ। କୁଟି ହବ ସିଆଡ଼େ, ସିଆଡ଼େ କୁଟି ହବ। ସେ ଯାଇ ଚାଲିଟା ମତେ ବଢିଆ ଲାଗୁଛି, ବେଙ୍ଗ ଡେଇଁଲା ଭଳିଆ। କାଢିଦିଅ, କାଢିଦିଅ। ଇଏ ଇଏ ସିଏ କହୁଛି କାଢନି, ଜାଣିଲ? ସେ ଛାଡୁନି, ଦେଖୁଛ, ଛାଡୁନି। ତାକୁ ମଜା ଲାଗୁଛି, ହେଲା, ସେ ଛାଡୁନି।
ଆଇଲ ମାମା, ଆଇଲ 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 ଶ୍ରୀମା।
ହଁ, ଯାଉ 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 ଯାଉ, ସେ ଡେଇଁ ଡେଇଁ ଟିକେ ଯାଉ, ତାକୁ ମଜା ଲାଗୁଛି।
ଏଇ ଇଆଡେ ଇଆଡେ, ପାପା ପାପା।
ଏ ପାପା ଡାକୁଛନ୍ତି ମାମୁନୁ, ପାପା ଡାକୁଛନ୍ତି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗାମୁଛା କାଠୁ ଆଣିଲ। ଦଉନି, ମୁଠେଇକି ଧରିଛି। କାଇଁରେ ଗେଲି ମା, କାଇଁରେ ଗେଲି ମା?
ତୁ ତ ଗୋଡ ଭାଙ୍ଗି ଦବ କୋଉଦିନ।
ତୁ ଗୋଡ ହାତ କୁଚେଇକି ସରିଲା ଆଉ। ହଁ, ଚଲ ଚଲ ଚଲ। ହଁ, ଇଏ ବାପା, ଇଏ ବାପା, ଇଏ ବାପା। କାଇଁ ନୂଆ ବୋଉଟା କାଇଁ ଲୋ? ନୂଆ ବୋଉଟା କାଇଁ? କାଇଁ ନୂଆ ବୋଉଟା? ଇ ବୋଲ, ଏ ବୋଲ, କୁଟି ହବ ଲୋ ମାମୁନୁ, କୁଟି ହବ ଲୋ। ଏ ସେ ରୁମକୁ କାଇଁ ଯାଉଛୁ? ଏଇ ରୁମକୁ ପଳେଇଲା ଡେଇଁ ଡେଇଁକା ବେଙ୍ଗ ଭଳିଆ। ମାମୁନୁ, ସେ ରୁମରେ ଅନ୍ଧାର ହେଇଛି, ବାଲ୍ଟି ଢାଳିଲାଣି। ମାମୁନ ରେ, ମାମୁନୁ, ଆସ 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 ଆସ। ମାମୁନ ରେ, ଆସ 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 ଆସ। ଏ ପାପା ଡାକୁଛନ୍ତି, ଦେଖିଲ ପାପା କଣ କହୁଛନ୍ତି? ଇଏ ବୋଲ, ଇଏ ବୋଲ, ଇଏ ବୋଲ।
ଇଏ ବୋଉଲୋ, ଇଏ ବୋଉଲୋ, ଓଢ଼ଣଟା ଖସି ଯାଇଛି ସିନା, ତା ହାତରୁ ଛାଡୁନି। ମାମୁନୁ, ଏ ମା, ଇ ମା, ଇ ମା, ଇଏ ପୁରା ଏରିଆ ଘାଣ୍ଟି ଦଉଛି ଲୋ। ଇଏ ବୋଉଲୋ, ଇଏ ବୋଉଲୋ, କିଏ ନଟି ହଉଛି? ମୋର ନଟି ଗାର୍ଲଟା କାହିଁକି ଗେଲିମା? ତା ଡ୍ରେସଟା ଟେକି ହେଇଗଲାଣି। ଶ୍ରୀ କେମିତି ଖେଳୁଛି ଦେଖ, ଓଢ଼ଣୀ ଦେଇକି। ତାକୁ ଭାରି ମଜା ଲାଗେ ସେ ଲୁଗା ଭିତରେ ପଶିକି ଖେଳିବାକୁ। ଲୁଗା ଶୁଖେଇଥିବି ରୁମରେ, ସେ ରୁମ୍ ଲୁଗା ଏପଟ ସେପଟ ଏମିତି ବୁଲୁଥିବ। ହଁ, ଚାଲ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, let's go. ବେଙ୍ଗନାଖ ଟିକେ ଡେଇଁ ଦେଇଯା। ଏ ବୋପା ମା, ବାଜିଗଲା। ଏଲୋ, ଟମି ଉପରେ ଚଢି ଯିବୁ ଲୋ ମାମୁନୁ। ତମ ଗୋଡ଼ ଉଠାଅ ବାବୁ। ସେଠି ଦେଖା ଯାଉଛି ନା ଧନ? ଆଁ, ଚାଲ, ସେ ରୁମରେ ଧାଉଁ ଧାଉଁ, ସେଇ ରୁମରେ ପଳେଇ ଯାଉଛି। ଆଉ ତା ଏଇ ଚାଲିଟା ମତେ ଭାରି ବଢିଆ ଲାଗେ, ବେଙ୍ଗ ଭଳିଆ ଡେଇଁ ଡେଇଁ ଯିବ। ଗରମ ହବ ଲୋ ଧନ। ଇଏ ବୋଉଲୋ, ଇଏ ବୋଉଲୋ। ନୋ, ତମେ ଖାଲି ଟମି କତିକି ଯାଉଛ ଆଉ। ଆସ ଇଆଡ଼େ, ଇଆଡ଼େ ଆସ। ଆଁ।
ଗୋଟେ ଟେକିକିରି ପକେଇବ, ଗୋଟେ ଉଠେଇ।